ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଉତ୍କଳ ଦିବସ ପାଇଁ ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ଭାଷଣଟିଏ। ତେବେ ଆସନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଉତ୍କଳ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଆମ ଅନୁଷ୍ଠାନରେ ପବିତ୍ର ଉତ୍କଳ ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ ଆମ ଜନ୍ମଭୂମିକୁ ପ୍ରଥମେ ପ୍ରଣିପାତ ଜଣାଉଛି। ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଘୋଷଣା ହୋଇଥିଲା, ସେତେବେଳେ ଓଡ଼ିଶା ସହିତ ଆଉ ଗୋଟିଏ ନୂଆ ରାଜ୍ୟ ମଧ୍ୟ ଜନ୍ମ ନେଇଥିଲା, ତାହା ହେଉଛି ସିନ୍ଧ ପ୍ରଦେଶ। ଓଡ଼ିଶା ଥିଲା ଭାରତର ଏକାଦଶ ରାଜ୍ୟ। ପ୍ରତିବର୍ଷ ଏପ୍ରିଲ 1କୁ ଇଂରେଜମାନେ ଏପ୍ରିଲ ଫୁଲ ଭାବେ ପାଳନ କରନ୍ତି, ସାଙ୍ଗସାଥିମାନଙ୍କୁ ମିଛ କହି ମଜା କରନ୍ତି। କିନ୍ତୁ ସେଇ ଏପ୍ରିଲ 1 ତାରିଖରେ ଇଂରେଜମାନଙ୍କୁ ଠକି ଦେଇ ଓଡ଼ିଆମାନେ ଏଭଳି ଭାବରେ ଉତ୍କଳ ଦିବସ ପାଳନ କଲେ ଏବଂ ସେଇଦିନ ଇଂରେଜ ସାହେବମାନେ ମଧ୍ୟ ଠକିଗଲେ ଏବଂ ସେମାନଙ୍କର ମନୋବଳ ଭାଙ୍ଗିଗଲା। ସାରା ଭାରତରେ ଓଡ଼ିଶା ସର୍ବପ୍ରଥମେ ଭାଷାଭିତ୍ତିକ ରାଜ୍ୟରେ ପରିଣତ ହେଲା। 1558 ମସିହା କଥା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ ଗୋହିରା ଟିକରି ଯୁଦ୍ଧରେ ପରାସ୍ତ ହେଲେ। ସେହିଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଆମାନେ ଦୀର୍ଘ 290 ବର୍ଷ ପରାଧୀନ ବେଡ଼ିରେ ଆବଦ୍ଧ ହେଲେ। ଆଫଗାନ, ମୋଗଲ, ମରହଟା ଓ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଅକଥନୀୟ ଶାସିତ ହେଲା। 1803 ମସିହାରେ ଇଂରେଜ ଓଡ଼ିଶା ଦଖଲ କଲେ। ସେଇଦିନ କେହି ଜାଣିନଥିଲେ ଗୋଟିଏ ବିଦେଶୀ ବଣିଜ ଜାତି ସାରା ଭାରତରେ କାୟା ବିସ୍ତାର କରି ଭାରତକୁ ଖିନଭିନ ତଥା ତଳିତଳାନ୍ତ କରି ପକାଇବ। ଓଡ଼ିଶାର ପତଳା ଲୁଗା ଦେଖି ସେଦିନ ଇଂରେଜ ରାଜା ଚାର୍ଲସଙ୍କ ଆଖି ତଳୁ ଉପରକୁ ଉଠି ଯାଇଥିଲା। କେହି ଭାବିନଥିଲେ ଓଡ଼ିଶା ଏଭଳି ଦୁସ୍ଥ ପରିବେଶର ସମ୍ମୁଖୀନ ହୋଇଯିବ। ଏହାର ଠିକ୍ 100 ବର୍ଷ ପରେ 1903 ମସିହାରେ ପାରଳା ଯୁବରାଜଙ୍କ ଚେଷ୍ଟାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ପାଇଁ ଚେଷ୍ଟା କରାଗଲା। 1931 ମସିହାରେ ଲଣ୍ଡନର ଗୋଲଟେବୁଲ ବୈଠକରେ ପାରଳା ମହାରାଜା ଓଡ଼ିଶାର ସ୍ୱତନ୍ତ୍ରତା ଲାଗି ଏଭଳି ଯୁକ୍ତି ବାଢ଼ିଲେ ଯେ ଇଂରେଜ ଶାସକ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଆଜି ସେହି ପ୍ରାତଃ ସ୍ମରଣୀୟ ପାରଳା ମହାରାଜାଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। 1932 ମସିହା ଡିସେମ୍ବର 24 ତାରିଖ ସାମୁଏଲ ହୋର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ବୋଲି ବିଧିବଦ୍ଧ ଘୋଷଣା କଲେ। 1935ରେ ଭାରତ ଶାସନ ଆଇନ ବଳରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେଲା। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କଲେ। ପ୍ରାଣପ୍ରିୟ ଓଡ଼ିଶା ଆଜି ପର୍ଯ୍ୟନ୍ତ ହୋଇ ରହିଛି। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ଆଜି ଅନ୍ୟ ରାଜ୍ୟ ଅପେକ୍ଷା ଆମେ ବହୁ ପଛରେ ପଡ଼ି ରହିଛୁ। ଆଉ ଆମ ସାତ ପଛରେ ଆନ୍ଧ୍ରପ୍ରଦେଶ ଗଠିତ ହେଲା, କିନ୍ତୁ ସେ ପ୍ରଦେଶ ଆମଠୁ ବହୁ ଆଗୁଆ। ପଞ୍ଜାବ, ହରିୟାଣା, ଗୁଜୁରାଟ, କର୍ଣ୍ଣାଟକ ଆମଠାରୁ ପ୍ରତ୍ୟେକ କ୍ଷେତ୍ରରେ ଆଗରେ। ସବୁ ଥାଇକି ଆଜି ଆମେ ଗରିବ, ଭୋକିଲା ଓ ପଛୁଆ ରାଜ୍ୟ। ଭାରତର ଗୋଟିଏ ପ୍ରଥମ ଶ୍ରେଣୀ ରାଜ୍ୟ ହୋଇ ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ପଛରେ ପଡ଼ିଛୁ। କିଏ କହିବ ଏଇ ଜାତି ଦିନେ ବାଣିଜ୍ୟରେ, କାରୁକାର୍ଯ୍ୟରେ, ଚାରୁକଳାରେ, ନୃତ୍ୟ ସଙ୍ଗୀତରେ ସାରା ଦେଶରେ ନାଁ କମେଇଥିଲା, ଆଗୁଆ ହୋଇଥିଲା? ଆଗୁଆ ଓଡ଼ିଶା ଆଜି ପଛେଇ ପଛେଇ ଚାଲିଛି। ଏଥିପାଇଁ ସମବେତ ପ୍ରଚେଷ୍ଟା ନିହାତି ଆବଶ୍ୟକ। ଆଜି ପବିତ୍ର ଉତ୍କଳ ଦିବସ, ଆମର ଆତ୍ମସମୀକ୍ଷାର ଦିବସ। ଆଜି ଆମେ ଏକାଠି ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା, ନିଜର ରକ୍ତ ଦେଇ ଉତ୍କଳର ସେବା କରିବା, ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଉଚ୍ଚରେ ରଖିବା, ଓଡ଼ିଶା ପାଇଁ କିଛି ଭାବିବା, କରିବା, ତାହେଲେ ଆଜି ଦିନର ତାତ୍ପର୍ଯ୍ୟ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆମେ ଏତିକିରେ ରଖିବା। ଆଶା କରୁଛି ଆଜିର ଏହି ହୃଦୟସ୍ପର୍ଶୀ ଉତ୍କଳ ଦିବସ ଭାଷଣଟି ଆପଣଙ୍କ ହୃଦୟକୁ ନିହାତି ଛୁଇଁଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ଏବଂ ଏହାକୁ ନିହାତି ବହୁତ ସାରା ଆମ ଓଡ଼ିଆବାସୀଙ୍କୁ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଏପରି ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।